ରାଜନୀତିରେ ଯଦି ପ୍ରଶାସନିକ ସ୍ତରରେ ସଦାବେଳେ ମ୍ୟାନେଜ, ସେଟିଂ, ଫିକ୍ସିଂ ଏଇ ଆଧାରରେ ରାଜନୀତିକୁ ପରିଚାଳନା କରାଯିବ, ତାହେଲେ ଦର୍ଶକ ବନ୍ଧୁ, ଆଜି ନହେଲେ କାଲି ରାଜନୀତିକ ବ୍ୟକ୍ତିବିଶେଷ ମାନେ ବିଷୋଦ୍ଗାର କରିବେ ଏବଂ ଏଭଳି ପ୍ରେମାନନ୍ଦଙ୍କ ଠାରୁ ଆରମ୍ଭ କରିକି ଯେଉଁ କଥା ସୁନୀଲ ବାବୁ କହୁଥିଲେ, ରାଜୁ ଦାସଙ୍କ ଭଳି ଅନେକ ନେତା ବାହାରିବେ ଏବଂ ସେମାନେ ସିଧାସଳଖ ଭାବେ ଏହି ଅଭିଯୋଗ କରିକି ଚାଲିଯିବେ ଯେ ଆମେ ଦଳର ସଭାପତିଙ୍କ ସହିତ ଆଲୋଚନା କରିପାରୁନୁ, ଆମ ନିର୍ବାଚନ ମଣ୍ଡଳୀର ସମସ୍ୟା କହିପାରୁନୁ, ତେଣୁକରି ଆମେ ଦଳ ଛାଡ଼ି ଦେଉଛୁ। ଯେଉଁ କଥା ସୁନୀଲ ବାବୁ କହିଲେ, ନିଶ୍ଚିତ ଭାବେ ଏହା ଏକ ବାସ୍ତବିକ କଥା। ଯଦି ଏ ଟ୍ରେଣ୍ଡ ବିଜୁ ଜନତା ଦଳରେ ଲାଗି ରହିବ, ତାହେଲେ ଆସନ୍ତା ଦିନରେ ବିଜୁ ଜନତା ଦଳ ପାଇଁ ମଧ୍ୟ ଏହା କ୍ଷତିକାରକ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସବୁ ପରେ ବି ଆଜିକା ଦିନରେ ଯେଉଁଭଳି ଭାବେ ନେତାମାନେ ସବୁ କିଛିକୁ ସହ୍ୟ କରିକି ଚାଲି ଯାଉଛନ୍ତି, ମୁହଁ ଖୋଲିବାକୁ ସାହସ କରୁନାହାନ୍ତି, ସବୁ କଷ୍ଟ ଯନ୍ତ୍ରଣା ମାନ ଅଭିମାନକୁ ଚାପିକି ବସୁଛନ୍ତି, ସମୟକୁ ଅପେକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ସମୟ କିନ୍ତୁ କାହାରିକୁ ଅପେକ୍ଷା କରେ ନାହିଁ। ସମୟ ତା ରାସ୍ତାରେ ସବୁ କିଛି ସମସ୍ତଙ୍କୁ ଶିକ୍ଷା ଦେଇକି ଚାଲିଯାଏ। ଯେଉଁ ପ୍ରେମାନନ୍ଦ ବାବୁ ଏଇ ଅଭିଯୋଗକୁ ନେଇକି ଦୀର୍ଘ ମାସାଧିକ କାଳ ଚୁପଚାପ ବସିଲେ, ଆଜି ତାଙ୍କ ଇସ୍ତଫା ପତ୍ର ସାର୍ବଜନୀନ ହେଇଗଲା ପରେ କ'ଣ ବାର୍ତ୍ତାଟି ଗଲା ଯେ ପ୍ରେମାନନ୍ଦ ବାବୁଙ୍କୁ ମନ୍ତ୍ରୀ ପଦରୁ ବାହାର କରିଦିଆଯାଇଥିଲା, ତେଣୁକରି ପ୍ରେମାନନ୍ଦ ବାବୁ ନାଖୁସ ଥିଲେ, ତେଣୁକରି ସେ ଦଳରୁ ଛାଡ଼ିଦେଲେ, ହୁଏତ ସେ ଭାରତୀୟ ଜନତା ପାର୍ଟି ଯାଇପାରନ୍ତି, ନହେଲେ କଂଗ୍ରେସ ଯାଇପାରନ୍ତି, ନହେଲେ ଆମ ଆଦମୀ ପାର୍ଟିରେ ଲଢ଼ିପାରନ୍ତି। ଏଇ ବାର୍ତ୍ତାଟି ଗଲା। ଯଦି ପ୍ରେମାନନ୍ଦ ବାବୁଙ୍କ ଭଳି ନେତାମାନେ କୌଣସି ଅନ୍ୟାୟ ଅତ୍ୟାଚାରକୁ ଦଳରେ ହେଉ କିମ୍ବା ସରକାର ହେଉ ସହ୍ୟ କରିବେ ନାହିଁ, ରୋକଠୋକ ବିଷୋଦ୍ଗାର କରିବେ। ଯେଉଁ କଥା ପ୍ରେମାନନ୍ଦ ବାବୁ ଆଜି କହୁଛନ୍ତି ଯେ ଆମେ ନବୀନ ବାବୁଙ୍କ ସହିତ ସାକ୍ଷାତ କରିପାରୁନାହୁଁ, ତାଙ୍କୁ ମଝିରେ କିଏ ଗୋଟେ ବାଡ଼ ହେଇକି ଜଗିକି ବସିଛି, ଏଇ କଥା ଯଦି ପ୍ରେମାନନ୍ଦ ବାବୁ ମନ୍ତ୍ରୀ ଥିବା ସମୟରେ କହିଥାନ୍ତେ, ତାହେଲେ ପ୍ରେମାନନ୍ଦ ବାବୁ ଆଜିକା ଦିନରେ ଓଡ଼ିଶା ରାଜନୀତିରେ ହିରୋ ହେଇଥାନ୍ତେ। ପ୍ରେମାନନ୍ଦ ବାବୁଙ୍କ ଆଦର୍ଶ ମାନିକି ଆହୁରି ଅନେକ ନେତା ଆସିଥାନ୍ତେ, ଏ ଅଭିଯୋଗ କରିଥାନ୍ତେ, ଯେଉଁମାନଙ୍କ ମନରେ ଏ କଷ୍ଟ ଯନ୍ତ୍ରଣା ଅଛି। କିନ୍ତୁ ନିର୍ବାଚନ ସମୟ ପାଖେଇ ଆସିଲା ବେଳକୁ ଏଭଳି ଅଭିଯୋଗ କରିକି ନେତାମାନେ ଦଳ ଛାଡ଼ିବା ଦ୍ୱାରା ଏହାର ସାମାନ୍ୟ ପ୍ରଭାବ ଦଳ ଉପରେ ପଡ଼େ ନାହିଁ। କାହିଁକିନା ବିଜୁ ଜନତା ଦଳ ଯଦି ଆଜି ଛିଡ଼ା ହେଇଛି, ତାହେଲେ ସେ ହେଉଛି ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇକି, ଶଙ୍ଖ ଚିହ୍ନର ଅଧିକ ଲୋକପ୍ରିୟତାକୁ ନେଇକି ଏବଂ ତା ସାଥିରେ ନବୀନ ବାବୁଙ୍କର ଯେଉଁ ଲୋକଙ୍କୁ ଯେଉଁ ଉଦ୍ବୋଧନ, ଯେମିତିକି 2019ରେ କେବଳ ମାତ୍ର 26 ସେକେଣ୍ଡର ଉଦ୍ବୋଧନ ଦେଉଥିଲେ ନବୀନ ବାବୁ। ତାଙ୍କର ସବୁଠୁ ବଡ଼ ଟ୍ୟାଗଲାଇନ୍ ଥିଲା, ଆପଣମାନେ ଖୁସି ତ? ଏଇ କଥା ଦ୍ୱାରା ଲୋକଙ୍କ ସେ ମନ ଜିଣି ପାରୁଥିଲେ ଏବଂ ଲୋକମାନେ ନବୀନ ବାବୁଙ୍କୁ ଆଶୀର୍ବାଦ କରୁଥିଲେ। ଆଜି ସେ ସମାନ ଅବସ୍ଥା ପୁଣି ଆଉ 2 ମାସ ପରେ ଦେଖିବାକୁ ମିଳିବ। ଯେଉଁ କଥା ବିଜୁ ଜନତା ଦଳର ନେତା କର୍ମୀମାନେ କହୁଛନ୍ତି, ନବୀନ ବାବୁଙ୍କର ଯଦି ବାଁ ହାତଟି ବୁଲିକି ଟିକେ ହଲେଇ ଦେଲେ, ତାହେଲେ ରାଜ୍ୟ ରାଜନୀତିର ଦୃଶ୍ୟପଟ ବଦଳିଯିବ। ଯଦି ଏଭଳି ବିଜୁ ଜନତା ଦଳ ସଂଗଠିତ ହେଇକି ନ ରହିପାରିବ, ତାହେଲେ ଦର୍ଶକ ବନ୍ଧୁ, ହାତ ହଲେଇଲେ ବି ତାର ପ୍ରଭାବଟା ଟିକେ କ୍ଷୀଣ, ମାନେ ପ୍ରଭାବଟା ଏତେ ଦେଖିବାକୁ ମିଳିବ ନାହିଁ। ତେଣୁକରି ଦଳର ଯେଉଁମାନେ ନିହାତି କର୍ମୀ, ବର୍ଷ ବର୍ଷ ଧରିକି ଯେଉଁମାନେ ଦଳକୁ ଆଜି ଏ ବାଟରେ ଆଣିକି ପହଞ୍ଚେଇଛନ୍ତି, ସେମାନେ ହିଁ ଦଳର ହେଉଛନ୍ତି ସବୁଠୁ ବଡ଼ ପୁଞ୍ଜି। କୋ କର୍ପୋରେଟରୁ କିଏ ଆସିଗଲେ, ସେ କୋ ଅଫିସରକୁ କେମିତି କୋ ରାସ୍ତାରେ ସନ୍ତୁଷ୍ଟି କରିଛନ୍ତି ଏବଂ କୋ ଅଫିସର କେମିତି ତାଙ୍କୁ ଆଣିକି ଦଳରେ ମିଶାଇ ଦେଉଛନ୍ତି, ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ ଭାବେ କେତେ ଦୂର ଦଳର ତୃଣମୂଳ କର୍ମୀଙ୍କ ଠାରୁ ଆରମ୍ଭ କରିକି ତୁଙ୍ଗ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସଂଗଠିତ କରିକି ବାନ୍ଧିକି ରଖିପାରିଛନ୍ତି। ଯଦି ଏଇ ଟ୍ରେଣ୍ଡ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଯଦି ଜାରି ନ ରହିବ, ତାହେଲେ କୋଉଠି ନା କୋଉଠି ପ୍ରଣବ ପ୍ରକାଶ ଦାସଙ୍କ ଉପରେ ମଧ୍ୟ ସୁନୀଲ ବାବୁ ଗୋଟେ କ'ଣ କୁହାଯିବ, ଗୋଟେ ବିପଦ ମାଡ଼ି ଆସିବ ବୋଲି ମଧ୍ୟ କୁହାଯିବ। ତେଣୁ ବିଚାର କରିବାକୁ ପଡ଼ିବ। ଆଜିକା ଦିନରେ ଯେଉଁ କଥା ଆମେ କହୁଛନ୍ତି ଯେ ନବୀନ ଓ ପ୍ରଣବଙ୍କ ନେତୃତ୍ୱରେ ବିଜେଡି ହାଟ୍ରିକ୍ କରିବ ଏମିତି ଅନେକ ପ୍ରେମାନନ୍ଦ ଆସିବେ। ଯଦି ବେଳ ଥାଉଣୁ ଯଦି ସେମାନେ ସ୍ୱର ନ ଉଠେଇବେ, ତାହେଲେ ତାଙ୍କର ରାଜ୍ୟ ରାଜନୀତିର ସ୍ଥିତି ଗୌଣ ହେଇଯିବ ଏବଂ ଏମିତି କେତେ ସଂତୃପ୍ତ ଆସିବେ ଯିବେ, ଏହାର କୌଣସି ପ୍ରଭାବ ସାଧାରଣ ନିର୍ବାଚନ ଉପରେ ପଡ଼ିବାକୁ ଯାଉନି। ସୁନୀଲ ବାବୁ।